ମାଣ୍ଡିଆରୁ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରି ସ୍ୱାବଲମ୍ବୀ ହୋଇଛନ୍ତି ମହିଳା। ଦିନେ ମାଣ୍ଡିଆକୁ ଆଦିବାସୀଙ୍କ ଖାଦ୍ୟ ଭାବେ ପରସା ଯାଉଥିବା ବେଳେ ଏବେ ସହରୀ ବଜାରରେ ମାଣ୍ଡିଆରୁ ଉତ୍ପାଦିତ ସାମଗ୍ରୀର ବେଶ ଚାହିଦା ରହିଛି। ତେବେ ଏହି ମହିଳାମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ସୋନପୁର ସହରର ଜଣେ ସଫଳ ଉଦ୍ୟୋଗୀ। ସୁବର୍ଣ୍ଣପୁର ଚାଲନ୍ତୁ ଦେଖିବା ରିପୋର୍ଟ।
ଜୀବିକାର ମାଧ୍ୟମ ସାଜିଛି ମାଣ୍ଡିଆ ମିଶନ। ମାଣ୍ଡିଆରୁ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରି ସ୍ୱାବଲମ୍ବୀ ହେଉଛନ୍ତି ମହିଳା। କିଏ ମେସିନ୍ ସାହାଯ୍ୟରେ ପାଉଡର ଫେଣ୍ଟୁଛି ତ ଆଉ କିଏ ଚୁନା ପ୍ରସ୍ତୁତ କରୁଛି। ପରେ ସମସ୍ତେ ମିଶି ଛାଞ୍ଚରେ ପାଗ ହୋଇଥିବା ଦ୍ରବ୍ୟକୁ ପରସୁଛନ୍ତି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ହଉଡ଼ଖୋଲ ନିକଟରେ ଥିବା ତାରାତାରିଣୀ ବେକରୀର। ମହିଳାମାନେ କେକ୍ ଏବଂ ପାଉଁରୁଟି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ବଡ଼ବାହାଲି ଅନ୍ନପୂର୍ଣ୍ଣା ଉତ୍ପାଦକ ଗୋଷ୍ଠୀର ସଦସ୍ୟମାନେ ପ୍ରସ୍ତୁତ କରୁଛନ୍ତି ମାଣ୍ଡିଆ କେକ୍ ଓ ପାଉଁରୁଟି। ସରକାରଙ୍କ ମାଣ୍ଡିଆ ମିଶନ ଅଧୀନରେ ଏମାନେ ମାଣ୍ଡିଆରୁ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରି ବଜାରରେ ବିକ୍ରି କରିବା ସହିତ ଭଲ ଦୁଇ ପଇସା ରୋଜଗାର କରିବାରେ ସକ୍ଷମ ହୋଇପାରିଛନ୍ତି।
ଆମେ ମାର୍କେଟିଂ ଗ୍ରୁପ୍ କରିଛୁ। ଆମେ ପାଉରୁଟି, ବିସ୍କୁଟ, ଗଲା ଇଏ କେକ୍ ବନଉଛୁଁ। ଆର୍ ଆମେ ଆଗରୁ କମ୍ କମ୍ ହିସାବରେ ଥିଲୁ, ଇହାଦେ ଟିକେ ବେଶୀ ବେଶୀ ବଢ଼ବାର୍କେ ଚାହୁଁଛୁଁ। ଆରୁ ଗଲା ଇଏ ଆମେ 11 ଜଣ ଅଛୁଁ ମେମ୍ବର।
ମାଣ୍ଡିଆ ମିଶନ ଜରିଆରେ ଅନ୍ନପୂର୍ଣ୍ଣା ଉତ୍ପାଦନ ଗୋଷ୍ଠୀର 10 ଜଣ ମହିଳା ମାଣ୍ଡିଆ କେକ୍ ପ୍ରସ୍ତୁତି ପାଇଁ ଆଗେଇ ଆସିଥିଲେ। ତେବେ ଏସବୁ ପ୍ରସ୍ତୁତି ପାଇଁ ଆବଶ୍ୟକ ମେସିନ୍ ନଥିବାରୁ ନିକଟରେ ଥିବା ତାରାତାରିଣୀ ବେକରୀ ସହିତ ଯୋଗାଯୋଗ କରିଥିଲେ। ଉଭୟ ପକ୍ଷର ସହଯୋଗରେ ସେମାନେ ନିଜେ ଶ୍ରମଦାନ କରି ଆରମ୍ଭ କରିଥିଲେ ମାଣ୍ଡିଆରୁ ପ୍ରସ୍ତୁତ କେକ୍, ପାଉଁରୁଟି ସହିତ ଅନ୍ୟାନ୍ୟ ସାମଗ୍ରୀ, ଯାହାକୁ ବାହାର ବଜାର ସହିତ ନିଜର ଗୋଷ୍ଠୀରେ ଥିବା ସୁବର୍ଣ୍ଣଶ୍ରୀ ବଜାରରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିପାରିଛନ୍ତି। ଏହାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଆମେ ମା ଅନ୍ନପୂର୍ଣ୍ଣା ମାର୍କେଟିଂ SHG କରିଛୁଁ। ଆଗରୁ ଆମେ ଆମ ନିଜର ହିସାବରେ ଚାଉଳ ଡାଲି କରୁଥିଲୁ ଧନ୍ଦା। ତାପରେ ଯେତେବେଳେ ମିଲେଟ୍ର ଆୟୋଜନ ଜାଣିଲୁ, ତାପରେ ଆମେ ମିଲେଟ୍ର ସବୁ ପ୍ରକାର ଜିନିଷ କରବାର୍ ଲାଗି ଚାହିଁଲୁ। ଘରେ ଯେନ୍ଟା ଆମର ହାତେ ହେଇପାରିଲା କଲୁ, ବାକିଟା ଆମେ ତାରାତାରିଣୀ ବେକରୀରେ ଯାଇକରି ମିଶିକରି ବିସ୍କୁଟ, ପାଉରୁଟି, କେକ୍ ଏସବୁ ଜିନିଷ ତିଆରୁଛୁଁ। ସେଥିରୁ ଆମେ ଏବେ ତ ସ୍କୁଲ ମାନେ ଅର୍ଡ଼ର, ଯେହେତୁ ସେ ପାଉରୁଟି ଫ୍ୟାକ୍ଟ୍ରିକେ ଯାହା ଅର୍ଡ଼ର ଆସୁଥିଲା ସେସବୁ ଅର୍ଡ଼ର ଏବେ ମିଲେଟ୍ର ଆସିଲାନ। ସେଟା ଗୋଟେ ବହୁତ ଖୁସିର କଥା। ସ୍କୁଲ ବାଲେ ବି ମଗେଇ ବସିଲେନ।
ସେଦିନଠାରୁ ଆମେ ଦୁଇ ଜଣ ମିଶିକରି ତାଙ୍କର ଯେନ୍ ଗ୍ରୁପ୍ର 11 ଜଣ ସଦସ୍ୟ, ମହିଳା ସଦସ୍ୟ ଯେନ୍ ଅଛନ୍, ତାଙ୍କୁ ନେଇକରି ଆମେ ଆମର ବେକରୀରେ ଆମେ ଏଇଟା କାମ ଷ୍ଟାର୍ଟ କଲୁ। ଆଉ ଆଜି ଆମେ 5ଟାରୁ 6ଟା ପ୍ରଡ଼କ୍ଟ ଆମେ ଆରମ୍ଭ କରିପାରିଲୁନ, ଆର୍ ଯେନ୍ଟାକି ତାମାନେ ମାର୍କେଟରେ ଆମର ଚାହିଦା ବେଶୀ ଅଛି। ଏଥିରେ ଆମକୁ ବେଶୀ ଖୁସି ଲାଗୁଛେ ଯେ 11 ଜଣ ମାଆମାନଙ୍କୁ ନେଇକରି ଆମେ କାମ ଶିଖେଇ ପାରୁଛୁ, ଆଉ ସେମାନଙ୍କର ତାଙ୍କର ଇଚ୍ଛା ଶକ୍ତି ଯେନ୍ ଅଛେ।
ଇଚ୍ଛା ଶକ୍ତି ଥିଲେ ଉପାୟ ଆପେ ଆପେ ଆସେ, ଆଉ ଏହାକୁ କାର୍ଯ୍ୟକାରୀ କରି ଦେଖାଇଛନ୍ତି ଅନ୍ନପୂର୍ଣ୍ଣା ଉତ୍ପାଦକ ଗୋଷ୍ଠୀର ମହିଳାମାନେ। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହିତ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।